ବଡ଼ଚଣା ବ୍ଲକ ବଡ଼ଘୁମୁରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜିରାପୁର ଗ୍ରାମର ବିଷ୍ଣୁଚରଣ ପ୍ରଧାନଙ୍କ ପତ୍ନୀ ପ୍ରତିମା ପ୍ରଧାନ, ବୟସ 29, ଚଳିତ ମାସ 6 ତାରିଖ ଗୁରୁବାର ସକାଳେ ଜ୍ୱରରେ ଆକ୍ରାନ୍ତ ହୋଇ ଛତିଆ ଗୋପପୁର ସ୍ଥିତ ରୋହିଣୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ ଡାକ୍ତର ତାଙ୍କୁ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଥିବାର ଚିକିତ୍ସା କରିଥିଲେ। ଚିକିତ୍ସା ପରେ ଶନିବାର ସକାଳ ସମୟ ପ୍ରାୟ 9 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ପ୍ରତିମା ଭଲ ରହିଥିଲେ। ଏହାପରେ ସେ ଦିନର କର୍ତ୍ତବ୍ୟରତ ଜଣେ ଷ୍ଟାଫ୍ ନର୍ସ ହସ୍ପିଟାଲରେ କାର୍ଯ୍ୟ କରୁଥିବା ଜନୈକ ଡାକ୍ତରକୁ ଫୋନ୍ କରି ପଚାରିବାକୁ ଦୁଇଟି ଇଞ୍ଜେକ୍ସନ ମଧ୍ୟ ଦେଇଥିଲେ। ଇଞ୍ଜେକ୍ସନ ନେବା ପରେ ପ୍ରତିମା ମରିଗଲି ମରିଗଲି କହି ଖୁବ୍ ଜୋରରେ ଚିତ୍କାର କରିଥିଲେ ଓ ସ୍ୱଳ୍ପ ସମୟ ମଧ୍ୟରେ ଆଖି ବୁଜିଦେଲେ ବୋଲି ଉପସ୍ଥିତ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଭୁଲ ଇଞ୍ଜେକ୍ସନ ପାଇଁ ପ୍ରତିମାଙ୍କ ଜୀବନ ଗଲା ଏବଂ କିଛି ସମୟ ପରେ ତାଙ୍କର 4 ବର୍ଷର ପୁତ୍ରର ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ଶିଶୁ ଭବନକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରତିମାଙ୍କ ଭାଇ ଭଉଣୀ ଭାଉଜଙ୍କ କହିବା ଅନୁସାରେ ହସ୍ପିଟାଲରେ ଡାକ୍ତର ହୁଅନ୍ତୁ ବା ଷ୍ଟାଫ୍ ନର୍ସ କେହି ନିୟମିତ ଭାବରେ ତାଙ୍କୁ ଚିକିତ୍ସା କରୁନଥିଲେ ଓ ଯେତେବେଳେ ସେମାନେ ରୋଗୀର ଉତ୍ତମ ଚିକିତ୍ସା ନିମନ୍ତେ ସ୍ଥାନାନ୍ତର କରିବା ପାଇଁ କହିଥିଲେ, ସେତେବେଳେ କୁଆଡ଼େ ଡାକ୍ତର ଓ ଷ୍ଟାଫ୍ ନର୍ସ ତାଙ୍କୁ ବାରଣ କରି ରୋଗୀର ଅବସ୍ଥା ସ୍ଥିର ଅଛି ବୋଲି କିଛି ଅସୁବିଧା ନାହିଁ, ଏଠାରେ ଖୁବ୍ ଶୀଘ୍ର ଭଲ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଫଳ ଯାହା ହେଲା ତ ଜଣାପଡ଼ିଲା। ତେବେ ଏଠାରେ ପ୍ରଶ୍ନ ଉଠେ, ଶନିବାର ଦିନ ପ୍ରତିମା ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ମୃତ୍ୟୁ ହେଲା କିପରି? କଣ ଏହି ଭୁଲ ଇଞ୍ଜେକ୍ସନ ମୃତ୍ୟୁର କାରଣ ସାଜିଲା ନା ଆଉ କିଛି? ତେବେ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଶନିବାର ଦିନ ହସ୍ପିଟାଲରେ କେଉଁ ଷ୍ଟାଫ୍ ନର୍ସ କେଉଁ ଡାକ୍ତରଙ୍କ ସହ ଫୋନରେ ପରାମର୍ଶ କରି କେଉଁ ଦୁଇଟି ଇଞ୍ଜେକ୍ସନ ଓ କେତେ ଡୋଜ୍ର ଦେଲେ ଯେ ଯାହାଫଳରେ ପ୍ରତିମା ସଙ୍ଗେ ସଙ୍ଗେ ମୃତ୍ୟୁର ସାରଥି ସାଜିଲେ। ପ୍ରତିମାଙ୍କ ମୃତ୍ୟୁ ପରେ ଓ ତାଙ୍କ ଶିଶୁପୁତ୍ର ଗୁରୁତର ହୋଇ ଚିକିତ୍ସିତ ହେଉଥିବା ବେଳେ ଡାକ୍ତର ଓ ଷ୍ଟାଫ୍ ନର୍ସଙ୍କ ଅବହେଳା ଦର୍ଶାଇ ତାଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହିତ ରୋହିଣୀ ହସ୍ପିଟାଲକୁ ସବୁଦିନ ପାଇଁ ବନ୍ଦ କରିବାକୁ ପରିବାର ଲୋକେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ପ୍ରଶାସନ ସମସ୍ତ ଘଟଣାକୁ ବିଚାର କରିକି କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବା ପାଇଁ ବାକି ରହିଲା।
ହେଲେ ନିର୍ମଳ କୁମାର ସ୍ୱାଇଁ, ସିଏ ଆମର ନଣଦେଇ ହେବେ, ମୁଁ ତାଙ୍କ ନଣଦେଇ ହେବି, ସେ ଆମ ଭାଉଜ ହେବେ, ନଣନ୍ଦ ଶଳା ଭାଉଜ ହେବେ, ଯିଏ ମରିଗଲେ।
କିଏ କିଏ କିଏ?
ତାଙ୍କ ନାଁ ହେଉଛି ପ୍ରତିମା।
ତାଙ୍କ ନାଁ କ'ଣ?
ମରିଗଲେ, ତାଙ୍କୁ ଥଣ୍ଡା ହେଇଥିଲା, ଥଣ୍ଡା ଜ୍ୱର। ସେ ନେଇକରି ପାଖ ହସ୍ପିଟାଲରେ 3-4 କିଲୋମିଟର ଦୂରତା ଭିତରେ ପାଖ ହସ୍ପିଟାଲରେ ନେଇକରି ଆଡ଼ମିସନ୍ କରିଥିଲୁ, ଏଇ ରୋହିଣୀ ହସ୍ପିଟାଲ, ଛତିଆ ଗୋପପୁର ଛକ।
କେଉଁ ପାଖ ହସ୍ପିଟାଲ?
ଆଉ ତାଙ୍କୁ ଥଣ୍ଡା ଜ୍ୱର ହେଇଥିଲା, ଆମେ ନେଇ ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲେ ସେ ସେଠୁ ଦେଖିଲା ପରେ କହିଲେ ପରିସ୍ରା ଇନଫେକ୍ସନ୍ ହେଇଛି। ତାପରେ ତାଙ୍କୁ କହିଲେ ଏ କିଛି ଅସୁବିଧା ନାହିଁ, ଆଡ଼ମିସନ୍ କରିଦିଅନ୍ତୁ। ଆମେ ଆଡ଼ମିସନ୍ କରିଦେଲୁ। 3 ଦିନ ସେଠି ରହିଲୁ। 3 ଦିନ ପରେ ଦିନକୁ ଦିନ ସୁଧାର ଆସିଲା। କାଲି ରାତିରେ ବି ତାଙ୍କ ସୁଧାର ଭଲ ଆସିଛି, ସକାଳେ ବି ଭଲ ଆସିଛି।
ଇଏ କେଉଁ ବାରର କଥା ଆପଣ କହୁଛନ୍ତି? କେଉଁ ବାରେ ଆପଣ ଆଡ଼ମିଟ୍ କରିଥିଲେ? କେଉଁ ବାରେ?
ଆଡ଼ମିଟ୍ ଆମେ କରିଥିଲୁ, ଆଜି ହେଉଛି ଶନିବାର, ଆମେ ତାଙ୍କୁ କରିଥିଲୁ ଗୁରୁବାର ଦିନ କରିଥିଲୁ। ଆଉ କହିଲେ ଇନଫେକ୍ସନ୍ ପାଇଁ ଜ୍ୱର ଥଣ୍ଡା ରହିଛି। ତାପରେ ଟ୍ରିଟମେଣ୍ଟ କଲେ, ପଇସା ବି ଆମେ, ଆମର ପ୍ରାଇଭେଟ୍ ହସ୍ପିଟାଲ ଆପଣ ଜାଣିଥିବେ ଯେଉଁ ଭଳିଆ ପଇସା ସେ ନେଇଥିବେ। ଆଉ ଆଜି ସକାଳେ ବି ଭଲ ଥିଲା, କିନ୍ତୁ ମୁଁ ଡକ୍ଟରଙ୍କ ସହିତ କଥା ହେଲି, ସିଏ ଯେଉଁ ରିପୋର୍ଟ ଦେଉଛନ୍ତି ନର୍ମାଲ୍ ଅଛି। ନର୍ମାଲ୍ ଯଦି ଲୋକଟି ଅଛି, ସେ ତାହେଲେ ଇଞ୍ଜେକ୍ସନ୍ କ'ଣ ପାଇଁ ଦେଉଥିଲେ? ମୁଁ ଯେତେବେଳେ ଡାକ୍ତରଙ୍କୁ ପଚାରିଲି ଏ ବିଷୟରେ, ସେ କହିଲେ ନାଇଁ, ସେ ନର୍ସ ମୋତେ ତା ମାପିଲା, ସୁଗାର 420 କହିଲା, ଆଉ ମୁଁ ନର୍ସକୁ କହିଲି ଅମକ ଡୋଜ୍ଟା ଦେଇଦେବା ପାଇଁ। ମୁଁ ତାଙ୍କୁ ପ୍ରଶ୍ନ କଲି, ଆପଣ ନର୍ସ କ'ଣ କହିଲା ଆପଣ ଦେଇଦେବେ, କ'ଣ ଠିକ୍ ହେଲା? ଆଉ ବର୍ତ୍ତମାନ ଦାୟୀ କିଏ, ଆପଣ ନା ନର୍ସ ନା ଆପଣଙ୍କ କର୍ତ୍ତୃପକ୍ଷ କିଏ ଦାୟୀ? ତାଙ୍କ ସହିତ ବି ମୋର ବହୁତ ଆର୍ଗୁମେଣ୍ଟ ହେଲା। ଆଉ ସେଠି ବି ସରପଞ୍ଚ ବି।
ସ୍ୱାଇଁ ଭାଉଜ ହେବେ, ମୁଁ ତାଙ୍କ ନଣନ୍ଦ।
କାହାର ଆପଣ କିଏ ଆପଣଙ୍କର ଭାଉଜ ହେବେ?
ଏ ଯେଉଁ ଡେଥ୍ ହେଇଗଲେ ଭାଉଜ ହେବେ।
କେଉଁଠି ଡେଥ୍ ହେଇଗଲା?
ରୋହିଣୀ ମେଡ଼ିକାଲ।
ରୋହିଣୀ ମେଡ଼ିକାଲଟା କେଉଁଠି?
ଛତିଆ ଗୋପପୁର
ଗୋପପୁର ଛକରେ। ଆପଣ ଭଉଣୀ ସେଠି ଚିକିତ୍ସିତ ହେଉଥିଲେ, ଭାଉଜ ଚିକିତ୍ସିତ ହେଉଥିଲେ।
ଭାଉଜ ହେଉଛନ୍ତି।
ସେଇ ସମୟରେ ଭାଉଜଙ୍କର ଡେଥ୍ ହେଲା।
ଡେଥ୍ ହେଲା।
କ'ଣ ପାଇଁ ଡେଥ୍ ହେଲା ଭାବୁଛନ୍ତି?
ସେ ଭୁଲ ଇଞ୍ଜେକ୍ସନ୍ ଦ୍ୱାରା ଡେଥ୍ ହେଇଛି। ସେ ଭଲ ସକାଳେ ଭଲ ଥିଲା, ତାପରେ କ'ଣ ଆସି ଇଞ୍ଜେକ୍ସନ୍ ବଟିକା ଦେଲେ। ବୋଉ ବି କହୁଛନ୍ତି ସେ ଖାଇନି କିଛି, ଏଇନା ଦିଅ ନା, ଖାଇନି, ଖାଲି ପେଟରେ ଅଛି, ଆଉ ଏଇନା ଦିଅ ନା। ନା ନା ନାଇଁ, ଆମର ରୁଲ୍ ଆମେ ଦେବୁ।
ମୋ ନାଁ ଜଗନ୍ନାଥ ପଲେଇ, ଆମ ଘର ଗୌଆ।
ଚାଲିଗଲେ।
ଭଉଣୀ ଚାଲିଗଲେ, କେମିତି ଚାଲିଗଲେ?
ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲା, ଦିଲ୍ଲୀରୁ ଆସିଥିଲା। ଜ୍ୱର ହେଇଥିଲା। ମୁଁ ଛତିଆରେ ରୋହିଣୀ ମେଡ଼ିକାଲରେ ନେଇ ରଖିଥିଲି। ଟ୍ରିଟମେଣ୍ଟ ହେଇଥିଲା, 3 ଦିନ ହେଲା। କାଲି ରାତିରେ ରିପୋର୍ଟ ଆସିଲା। ରିପୋର୍ଟ ବ୍ଲଡ଼ ଦେଇଥିଲୁ ତ ଡକ୍ଟର ନଥିଲେ, ତ ମୁଁ ରିପୋର୍ଟ ଯାଇ ମାଗିଲି, କହିଲେ ନାହିଁ, କ୍ୟାସ୍ରେ ଇଏ କଲେ, କ୍ୟାସ୍ ଦେଲେ ରିପୋର୍ଟ ଦିଆହେବ। ସେଇଠୁ କ୍ୟାସ୍ ଦେଲି, ମୁଁ କହିଲି ନାହିଁ, ରିପୋର୍ଟଟା ଦିଅନ୍ତୁ ମୋତେ। ସେଇଠୁ କହିଲେ ନାହିଁ, ରିପୋର୍ଟଟା ସାର୍ ଦେଖିବେ, ଆସନ୍ତୁ। ମୁଁ କହିଲି ସାର୍ କେତେବେଳେ ଆସିବେ? ନାହିଁ ସାର୍ କାଲି ସକାଳେ ଆସିବେ।
କିଏ କହିଲା?
ସେ ତାଙ୍କ ଷ୍ଟାଫ୍।
ଆଚ୍ଛା।
ଷ୍ଟାଫ୍ ଯେଉଁଠୁ କହିଲେ, ସେଇଠୁ ମୁଁ କହିଲି ଆଉ ପେସେଣ୍ଟକୁ କେମିତି ଦେଖିବେ, କ'ଣ କରିବେ?
ଆମେ ଦେଖିବୁ ଯେଉଁ ସାର୍ ଆମର ଏଇଟା ଆଡ଼ମିସନ୍ କରିଛନ୍ତି, ସେ ସାର୍ଙ୍କର ସିଗ୍ନେଚର୍ ନାହିଁ। କାହିଁକିନା ଜାଣିବା ଦରକାର ଯେ ସେ ଯେଉଁ ପେସେଣ୍ଟକୁ ଦେଖାଯାଏ, ସେ ସାର୍ଙ୍କର ସିଗ୍ନେଚର୍ ରହିବା ଦରକାର। ସେଥିରେ ବି ସେ ସାର୍ଙ୍କର ସିଗ୍ନେଚର୍ ନାହିଁ। ଦ୍ୱିତୀୟ କଥା ହେଉଛି, ଖାଲି ପେସେଣ୍ଟର ଯାହା ଯେଉଁ ରିପୋର୍ଟ ବାହାରିଛି ସେତିକି ଲେଖା ହେଇଛି, ପେସେଣ୍ଟର ଆଡ୍ରେସ୍, ଆଉ କିଛି ନାହିଁ। ତୃତୀୟ ପଏଣ୍ଟ ହେଉଛି, ମେଡ଼ିକାଲରେ ଆମେ ଆଡ଼ମିସନ୍ କଲୁ, ଯଦି ଆମ ପେସେଣ୍ଟର କୌଣସି ସିରିୟସ୍ ବାହାରିଛି, ଆପଣ ଗାର୍ଡ଼ିଆନମାନଙ୍କୁ ଜଣେଇଥାନ୍ତେ କି ନାଇଁ, ଆପଣଙ୍କ ଝିଅର ଏଇ ଏଇ ହେଇଛି, ଆପଣ ଆମେ କଟକ ରେଫର କରିଦେଉଛୁ, ଆପଣ ନେଇଯାଆନ୍ତୁ। ତାଇ ବି ଆମକୁ କିଛି ଅବଗତ କରାଇଲେନି। ଯଦି ବା ସେ ଖାଲି କହିଛନ୍ତି ଡାଇବେଟିସ୍ ଆଉ ପରିସ୍ରା ଇନଫେକ୍ସନ୍। ପରିସ୍ରା ଇନଫେକ୍ସନ୍ରୁ ଗୋଟେ ପେସେଣ୍ଟ ମରିଯିବନି କି ଡାଇବେଟିସ୍ରୁ ଗୋଟେ ପେସେଣ୍ଟ ମରିଯାଏନି। ତାକୁ ଆଜି ବି ସକାଳେ ସେ ଭଲ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘ।